ନମସ୍କାର ଓଡ଼ିଶା। ଯଦି ଆପଣମାନେ ଏସ୍ବିଆଇର ଗ୍ରାହକ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଆପଣମାନେ ଏସ୍ବିଆଇ ଥ୍ରୁରୁ ଲୋନ୍ ନେଇପାରିବେ। ଏଇ କୋଭିଡ଼-19 କିମ୍ବା କରୋନା ଭାଇରସ୍ ପାଇଁ ଯେଉଁ ବିଜନେସ୍ କରୁଥିବା ଲୋକମାନଙ୍କ ପାଖରେ ବିଜନେସ୍ ସର୍ଟ କିମ୍ବା ପଇସା ଅଭାବରୁ ବିଜନେସ୍ କରିପାରୁନାହାନ୍ତି, କିମ୍ବା ଜବ୍ କରିଥିବା ଲୋକଙ୍କ ପାଖରେ ଏବେ ଜବ୍ ନାହିଁ, ସେମାନେ ଚାହିଁଲେ ଏସ୍ବିଆଇ ବ୍ୟାଙ୍କ ଥ୍ରୁରୁ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆପଣମାନେ ବି ନେଇପାରିବେ। ଆଉ କେଉଁ ବ୍ୟକ୍ତି 50,000 ନେଇପାରିବେ, କେଉଁ ବ୍ୟକ୍ତି 1 ଲକ୍ଷ ନେଇପାରିବେ, ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଇ ମୁଦ୍ରା ଲୋନ୍ ଏସ୍ବିଆଇ ଆପଣଙ୍କୁ ପ୍ରଦାନ କରୁଛି 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ନେବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସେମିତି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, କହି ରଖୁଛି, ଏସ୍ବିଆଇର ଇ ମୁଦ୍ରା ଲୋନ୍ଟି ଆପଣମାନେ ନେବେ କିଭଳି? ଆଉ ଏସ୍ବିଆଇର ଇ ମୁଦ୍ରା ଲୋନ୍ର ପ୍ଲାନ୍ଟି ଚାଲିଛି, ଯାହାକି କରୋନା ପାଇଁ ହିଁ ଆପଣଙ୍କୁ ଏ ଲୋନ୍ଟି ଦିଆଯାଉଛି। ଆପଣମାନେ ଚାହିଁଲେ ବି ବ୍ୟାଙ୍କ ଯାଇ ଭେରିଫାଏ କରିପାରିବେ। ସର୍ବପ୍ରଥମେ ତ କହି ରଖୁଛି, 3 ମିନିଟ୍ରେ ଘରେ ବସି ଆପଣମାନେ 50,000 ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯାହାକି ଯଦି ଆପଣଙ୍କ ପାଖରେ କାଗଜପତ୍ର, ଡକୁମେଣ୍ଟ ସବୁ ପ୍ରପରଲି ଥାଏ। ଯଦି ଡକୁମେଣ୍ଟ ନାହିଁ, ଆପଣମାନେ 3ରୁ 4 ଦିନ ଭିତରେ ବି ଆପଣମାନେ 50,000 ଟଙ୍କା ବ୍ୟାଙ୍କ ଯାଇ ଲୋନ୍ ନେଇପାରିବେ। ସର୍ବପ୍ରଥମେ ଜାଣିବା 50,000 ଟଙ୍କା କେଉଁ ବ୍ୟକ୍ତି ପାଇପାରିବେ ଆଉ 1 ଲକ୍ଷ ଟଙ୍କା କେଉଁ ବ୍ୟକ୍ତି ପାଇପାରିବେ। ଯଦି ଆପଣଙ୍କ ପାଖରେ ଏକ ଦୋକାନ ଅଛି, ଛୋଟ ବିଜନେସ୍ କରି ଆପଣ ଆପଣଙ୍କର ଘରକୁ ଚଳାନ୍ତି, ଯାହାକି କରୋନା ପାଇଁ ଆପଣ ବିଜନେସ୍ ଲସ୍ରେ ଚାଲିଛି, ଆପଣ ସେହି ସମୟରେ 50,000 ଟଙ୍କା ଲୋନ୍ ନେଇ ଯାହାକି ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିପାରିବେ କିମ୍ବା ଆପଣଙ୍କ ବିଜନେସ୍କୁ କିଛିଟା ଆଗକୁ ବଢ଼ାଇ ପାରିବେ। ସେକେଣ୍ଡରେ ଆସୁଛି 1 ଲକ୍ଷ ଟଙ୍କା। 1 ଲକ୍ଷ ଟଙ୍କା ଲୋନ୍ କିଏ ନେଇପାରିବେ? ଯେଉଁମାନଙ୍କ ପାଖରେ ବଡ଼ ବିଜନେସ୍ ଅଛି କିମ୍ବା ବହୁତ ବଡ଼ ହୋଟେଲ ଅଛି, ସେମାନେ ଚାହିଁଲେ ତାଙ୍କ ବିଜନେସ୍କୁ ଇମ୍ପ୍ରୁଭ୍ କରିବା ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ସେକେଣ୍ଡରେ ଆମେ ଜାଣିବୁ, 50,000 ଟଙ୍କା ଯଦି ଆପଣ ଲୋନ୍ ନେଉଛନ୍ତି, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା ପଡ଼ିପାରେ। ଯେମିତିକି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର, ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଦରକାର, ଆଉ ମେନ୍ ପଏଣ୍ଟ, ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କର ଏକ ଆକାଉଣ୍ଟ ଥିବା ଦରକାର, ଯାହାକି 6 ମାସ ପୁରୁଣା ଆକାଉଣ୍ଟ ହେଇଥିବା ଦରକାର, ଆଉ ସେଇ ଆକାଉଣ୍ଟରେ ଆପଣଙ୍କ ବିଜନେସ୍ରେ ଭଲ ଟ୍ରାଞ୍ଜାକ୍ସନ୍ ହେଇଥିବା ଦରକାର। ତାପରେ ଜାଣିବା ପାନ୍ କାର୍ଡ଼, ଯାହାକି ଆପଣଙ୍କ ପାନ୍ କାର୍ଡ଼ଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର, ଆଉ ସେଇ ଆଧାର କାର୍ଡ଼ଟି ଆପଣଙ୍କ ବ୍ୟାଙ୍କ ସହିତ ଲିଙ୍କ ହେଇଥିବା ଦରକାର। ତା ସହିତ ଜନ୍ମ ପ୍ରମାଣପତ୍ର। ଯଦି ଆପଣଙ୍କ ପାଖରେ ଜନ୍ମ ପ୍ରମାଣପତ୍ର ଥାଏ, ଯାହାକି ଅତି ସହଜରେ ଆପଣମାନେ ଏଇ ଲୋନ୍ଟିକୁ ନେଇପାରିବେ। ତ ଇଏ ରହିଲା 50,000 ଟଙ୍କା ଲୋନ୍। ଲୋନ୍ ନେବାର ପ୍ରୋସେସ୍ କ'ଣ? ଆପଣମାନେ ଚାହିଁଲେ ଅନଲାଇନ୍ରୁ ଆପଣମାନେ ଲୋନ୍ଟି ନେଇପାରିବେ, କିମ୍ବା ଅଫଲାଇନ୍ ନେବା ପାଇଁ ଚାହିଁଲେ ଆପଣମାନେ ବ୍ୟାଙ୍କକୁ ଯାଇ ଇ ମୁଦ୍ରା ଲୋନ୍ଟି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଛୋଟ ଏକ ଦୋକାନ ଅଛି, ଯାହାକି ଆପଣଙ୍କର ଦୋକାନ ବିଲ୍ ଆଉ ଆପଣ ଦୋକାନ କରିଥିବା ଜାଗାର ଯେଉଁ ଡକୁମେଣ୍ଟ ଜେରକ୍ସ ଆପଣଙ୍କୁ ନେଇ ବ୍ୟାଙ୍କ ଯିବାକୁ ପଡ଼ିବ, ଯାହାକି ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ଆପଣଙ୍କ ପାଖରେ ଏକ ଦୋକାନ ଅଛି, ଯାହାକି ଆପଣଙ୍କର ନିଟ୍ ପଇସା ଅଛି, ଯାହାକି ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯାହାକି ଏସ୍ବିଆଇ ଇ ମୁଦ୍ରା ନାମରେ। ସେକେଣ୍ଡରେ ଆସୁଛି, ଆପଣ ଯଦି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବା ପାଇଁ ଚାହୁଁଛନ୍ତି, 1 ଲକ୍ଷ ଟଙ୍କା ଲୋନ୍ ନେବା ପାଇଁ ହେଲେ ଆପଣଙ୍କର ଜିଏସ୍ଟି ବିଲ୍, ତା ସହିତ ଆପଣଙ୍କର ଡିଡି ବିଲ୍, ତା ସହିତ ଆପଣଙ୍କ ପାଖରେ ଥିବା ଯେଉଁ ଲ୍ୟାଣ୍ଡ କିମ୍ବା ଆପଣ ଯେଉଁ ପ୍ରପର୍ଟି ଉପରେ ଆପଣଙ୍କର ବିଜନେସଟିକୁ ଆରମ୍ଭ କରୁଛନ୍ତି, ସେ ପ୍ରପର୍ଟିର ଏଗ୍ରିମେଣ୍ଟ ପେପର। ଯଦି ନିଜସ୍ୱ ପ୍ରପର୍ଟି ଥାଏ, ତାହେଲେ ଆପଣ ସେ ପ୍ରପର୍ଟିର ଜେରକ୍ସ, ଯଦି ଆପଣମାନେ ରେଣ୍ଟରେ କରନ୍ତି, ତାହେଲେ ଆପଣଙ୍କର ଏଗ୍ରିମେଣ୍ଟ ପେପର, ଏଇସବୁ ନେଇ ବ୍ୟାଙ୍କ ଯାଇ ଆପଣମାନେ ଅତି ସହଜରେ 1 ଲକ୍ଷ ଟଙ୍କା ବଡ଼ ବିଜନେସ୍ ପାଇଁ, ଛୋଟ ବିଜନେସ୍ ପାଇଁ 50,000 ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତା ସହିତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମ ଦ୍ୱାରା ଜଣାନ୍ତୁ, ଆପଣମାନେ କେଉଁ ବର୍ଗର ଅଟନ୍ତି କିମ୍ବା ଆପଣମାନେ 50,000 ଲୋନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା 1 ଲକ୍ଷ ଟଙ୍କା ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଯାହାଫଳରେ କି ଆମ ତରଫରୁ ଆପଣଙ୍କୁ କିଛିଟା ସାହାଯ୍ୟ ମିଳିପାରିବ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।